ସୁପର ଏଲ ନିନୋ ବିଶ୍ୱବ୍ୟାପୀ ପକାଇବ ପ୍ରଭାବ, ଦେଶ ଉପରେ ବି ଏହାର ପ୍ରଭାବ ପଡ଼ିବ। ଫଳରେ ସାରା ଦେଶରେ ସ୍ୱାଭାବିକ ଠାରୁ କମ୍ ବର୍ଷା ହେବ। ସେହି ଆଧାରରେ ଓଡ଼ିଶା ବି ଏଲ ନିନୋର ପ୍ରଭାବରୁ ବାଦ ପଡ଼ିବ ନାହିଁ। ରାଜ୍ୟରେ ବି ସ୍ୱାଭାବିକ ଠାରୁ କମ୍ ବର୍ଷା ହେବ। ଜଳ ସଙ୍କଟ ଭଳି ସମସ୍ୟା ସୃଷ୍ଟି ହେବ। ଚାଷୀମାନେ ପ୍ରଭାବିତ ହେବେ। ବର୍ଷାର ଅନିୟମିତତା ମରୁଡ଼ି ଭଳି ସ୍ଥିତି ଉପୁଜାଇପାରେ ବୋଲି ଆକଳନ କରାଯାଉଛି, ଯାହାକୁ ନେଇ ସେଣ୍ଟ୍ରାଲ ୱାଟର କମିଶନ ପକ୍ଷରୁ ଜଳଭଣ୍ଡାରର ଆକଳନ ଆରମ୍ଭ ହୋଇଛି। ଜଳ ସଂରକ୍ଷଣ ବୃଦ୍ଧି କରାଇବା ପାଇଁ ପ୍ରୟାସ ଆରମ୍ଭ ହୋଇଛି। ଚାଷୀମାନଙ୍କୁ ଜଳସେଚନ ମାଧ୍ୟମରେ ଯେଉଁପରି ଆବଶ୍ୟକ ମୁତାବକ ଜଳ ଯୋଗାଇ ଦିଆଯାଇପାରିବ, ସେଥିପାଇଁ ମଧ୍ୟ ବିକଳ୍ପ ବ୍ୟବସ୍ଥା କରାଯାଉଛି। କେବଳ ସେତିକି ନୁହେଁ, ଚାଷ ଏବଂ ଚାଷୀଙ୍କ ପାଇଁ କେନ୍ଦ୍ର ସରକାର କ୍ରିୟାନ୍ୱୟନ କମିଟି ଗଠନ କରି ସଚେତନ କରାଉଛନ୍ତି। ଶସ୍ୟ ବିବିଧୀକରଣ ସହ ଧାନ ଚାଷର ବିକଳ୍ପ ବ୍ୟବସ୍ଥା କରିବା ପାଇଁ ବି ଲୋକଙ୍କୁ ସଚେତନ କରାଯାଉଛି। ଉନ୍ନତ କିସମ ତଥା ମରୁଡ଼ି କିସମ ଧାନ ଚାଷ ପାଇଁ ପ୍ରୋତ୍ସାହନ ଦିଆଯାଉଛି। ବର୍ଷା ଯଦି କମ୍ ହୁଏ, ତାହେଲେ ସେଇ ବର୍ଷା ବର୍ଷା ମଧ୍ୟରେ ବ୍ୟବଧାନ ବଢ଼ି ମରୁଡ଼ି ସ୍ଥିତି ଯଦି ସୃଷ୍ଟି ହେଉଛି, ତାର କିପରି ସମାଧାନ କରାଯାଇପାରିବ। ସଅଳ ଏବଂ ମଧ୍ୟମ କିସମ ଧାନ ଚାଷ କରିବା ପାଇଁ ସେମାନଙ୍କୁ ପ୍ରୋତ୍ସାହନ ଦିଆଯାଉଛି। ଏଥିସହ ଖରିଫ ଋତୁରେ ମକା, ମାଣ୍ଡିଆ, ତୈଳବୀଜ, ଡାଲି ଜାତୀୟ ଏବଂ ପନିପରିବା ଫସଲ କରିବା ପାଇଁ ବି କୁହାଯାଉଛି। ଓଡ଼ିଶା ତଥା ଦେଶରେ ଏଲ ନିନୋର ପ୍ରଭାବ କମ୍ ପଡ଼ିପାରେ ବୋଲି ଆକଳନ ହେଉଛି। ଆଇଓଡି ବା ଇଣ୍ଡିଆନ୍ ଓସନ୍ ଡାଇପୋଲ ପଜିଟିଭ୍ ରହିଲେ ଏଲ ନିନୋର ପ୍ରଭାବ କମିପାରେ। ଏଲ ନିନୋ ପ୍ରଭାବ ନେଇ ବ୍ରିକ୍ସ ସମ୍ମିଳନୀରେ ବିସ୍ତୃତ ଆଲୋଚନା ହୋଇଥିବା କହିଛନ୍ତି ଏନ୍ଡିଏମ୍ଏ ବିଭାଗୀୟ ମୁଖ୍ୟ। ବର୍ତ୍ତମାନ ଆଇଓଡି ନ୍ୟୁଟ୍ରାଲ ଫେଜ୍ରେ ଅଛି। ଆଶା କରାଯାଉଛି ଯେ ଅଗଷ୍ଟ ଶେଷ ଏବଂ ସେପ୍ଟେମ୍ବର ବେଳକୁ ଏହା ପଜିଟିଭ୍ ରହିବ। ଫଳରେ ଓଡ଼ିଶା ମୌସୁମୀ ଦ୍ୱିତୀୟାର୍ଦ୍ଧରେ କିଛିକାଂଶରେ ଏଲ ନିନୋରୁ ରକ୍ଷା ପାଇପାରିବ। ତେବେ ଆଇଓଡି ଉପରେ ମଧ୍ୟ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ନଜର ରଖିଛି। ତେବେ ଯେଉଁପରି ଭାବରେ ଏଥର ସୁପର ଏଲ ନିନୋ ଆସିବା ନେଇକି ଆକଳନ ରହିଛି ଏବଂ ଏହାର ପ୍ରଭାବ ପୁରା ବିଶ୍ୱବ୍ୟାପୀ ପରିଲକ୍ଷିତ ହେବ ବୋଲି ମଧ୍ୟ ଆକଳନ କରାଯାଇ ସାରିଛି। ତେବେ ଜଳ ସଂରକ୍ଷଣ ବୃଦ୍ଧି କରିବା ପାଇଁ ଅନ୍ୟପକ୍ଷରେ ପ୍ରୟାସ ମଧ୍ୟ ଆରମ୍ଭ ହେଲାଣି। ସହଯୋଗୀ ମନୀଷା ଅଛନ୍ତି ଆମ ସହିତ ସବିଶେଷ ଚର୍ଚ୍ଚା ପାଇଁ। ମନୀଷା, ଏଥର ଚାଷ ଏବଂ ଚାଷୀଙ୍କର ସମସ୍ୟା ଉତ୍କଟ ରୂପ ଧାରଣ କରିପାରେ ଯଦି ସୁପର ଏଲିନୋର ଏହି ପ୍ରଭାବ ନଜରକୁ ଆସିଲା। କ'ଣ ରହୁଛି ଆକଳନ ସେ ନେଇ?
ଦେଖନ୍ତୁ, ଏଲନିନୋର ପ୍ରଭାବ ବିଷୟରେ ଆମେ ଦୀର୍ଘ ଦିନ ହେବ ଆଲୋଚନା କରୁଛନ୍ତି। ଏଲନିନୋ ପ୍ରଭାବ ସିଧାସଳଖ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଉପରେ ପଡ଼ିବ, ଯେଉଁ କାରଣରୁ ରାଜ୍ୟ ତଥା ଦେଶରେ ବର୍ଷା କମ୍ ହେବା ନେଇ ପୂର୍ବରୁ ଆକଳନ କରିଛି ଆଇଏମ୍ଡି। ତେବେ ବର୍ଷା ଯଦି କମ୍ ହେଉଛି, ଆମ ପାଖରେ ବିକଳ୍ପ କ'ଣ ରହିବ? ଆମେ କ'ଣ କରିପାରିବା ଯାହାଦ୍ୱାରା ଚାଷ ବିଶେଷ ଭାବରେ ପ୍ରଭାବିତ ହେବ ନାହିଁ? ମରୁଡ଼ି ସମସ୍ୟା ସେତେବେଳେ ସୃଷ୍ଟି ହୁଏ ଯେତେବେଳେ ପ୍ରଥମ ପର୍ଯ୍ୟାୟରେ ବର୍ଷା କମ୍ ରହେ, ବର୍ଷା ବର୍ଷା ଭିତରେ ପ୍ରଭେଦ ବା ବ୍ୟବଧାନ ଦୀର୍ଘ ଦିନ ଧରିକି ରହିଯାଏ ଏବଂ ତୃତୀୟ ଯଦି ଚାଷ ବା ଫସଲ ବାରମ୍ବାର ନଷ୍ଟ ହୁଏ। ତେଣୁ ଏ ତିନିଟି ପର୍ଯ୍ୟାୟରେ ଗଲା ପରେ ଯାଇ ମରୁଡ଼ି ସମସ୍ୟା ସୃଷ୍ଟି ହୋଇଥାଏ। ତେଣୁ ଏ ତିନିଟି ପର୍ଯ୍ୟାୟର ମୁକାବିଲା କରିବା ପାଇଁ ଚାଷୀ ତା ସହିତ ସରକାର ଉଭୟଙ୍କୁ ପ୍ରସ୍ତୁତ ରହିବାକୁ ପଡ଼ିବ। ଆପଣଙ୍କୁ ମୁଁ ପ୍ରଥମେ ଯେଉଁ ଚିତ୍ରଟି ଏଠି ଦେଖାଉଛି, ଇଏ ହେଉଛି ଏଲନିନୋର ଷ୍ଟାଟସ୍, ଅର୍ଥାତ୍ ବର୍ତ୍ତମାନ ସମୟରେ ଧୀରେ ଧୀରେ କେମିତି ସମୁଦ୍ର ପତନର ତାପମାତ୍ରା ବଢ଼ିବାରେ ଲାଗିଛି ଏବଂ ସମୁଦ୍ର ପତନରେ ଏଲନିନୋର ପ୍ରଭାବ ଆରମ୍ଭ ହୋଇଯାଇଛି, ତାହା ଏଇ ମ୍ୟାପ୍ଟି ଦର୍ଶାଉଛି। ଆପଣ ବର୍ତ୍ତମାନ ସମୟରେ ଜୁନ୍ ମାସରେ ରହିଛନ୍ତି। ଜୁନ୍ ମାସରେ ତାପମାତ୍ରା ଆପଣ ଦେଖୁଛନ୍ତି ଯାହା 1 ଡିଗ୍ରୀ ଉପରକୁ ଯାଇସାରିଛି ଏବଂ ଆକଳନ କରାଯାଉଛି ପାଖାପାଖି ନଭେମ୍ବର ମାସ ବେଳକୁ, ଅର୍ଥାତ୍ ଡିସେମ୍ବର ଆରମ୍ଭ ବେଳକୁ ଇଏ ତାପମାତ୍ରା 3 ଡିଗ୍ରୀ ପର୍ଯ୍ୟନ୍ତ ଯାଇପାରେ। ଅର୍ଥାତ୍ ସମୁଦ୍ର ପୃଷ୍ଠ ତାପମାତ୍ରା ଯଦି ଧୀରେ ଧୀରେ ବଢ଼ି ବଢ଼ି 3 ଡିଗ୍ରୀ ପର୍ଯ୍ୟନ୍ତ ଯାଉଛି, ତେବେ ଏହା ସୁପର ଏଲନିନୋ କୁହାଯିବ ବା ଏଲନିନୋର ପ୍ରଭାବକୁ ଦୀର୍ଘ ମାତ୍ରାରେ ଏହା ବଢ଼ାଇବ। ତେଣୁ ଏଇ ଯେଉଁ ମ୍ୟାପ୍ଟି ଆପଣ ଦେଖାଉଛନ୍ତି, ଇଏ ଦର୍ଶାଉଛି କି ପ୍ରକୃତରେ ବର୍ତ୍ତମାନ ସମୟରେ କେତେ ମାତ୍ରାରେ ଏଲନିନୋ ସକ୍ରିୟ ରହିଛି। ତେବେ ଏଲନିନୋ ହେବା ଦ୍ୱାରା ଓଡ଼ିଶାରେ କ'ଣ ପ୍ରଭାବ ପଡ଼ିବ? ଦୀର୍ଘ ବର୍ଷ ହେବ ଆମେ ଦେଖି ଆସିଛନ୍ତି, ଓଡ଼ିଶାରେ କିଛି କିଛି ବର୍ଷ ଏଲନିନୋର ପ୍ରଭାବ ପଡ଼ିଥାଏ ଏବଂ କିଛି କିଛି ବର୍ଷ ପଡ଼ିନଥାଏ। ଚଳିତ ଥର ଯାହା ଆକଳନ କରୁଛନ୍ତି ପାଣିପାଗ ବିଶେଷଜ୍ଞମାନେ କି ଏଲନିନୋର ପ୍ରଭାବ ଚଳିତ ଥର ପଡ଼ିବାକୁ ଯାଉଛି ରାଜ୍ୟ ଉପରେ ଏବଂ ଏହାଦ୍ୱାରା ଆମର କ'ଣ ପ୍ରଭାବ ପଡ଼ିବ ନା, ଆମର ଓଡ଼ିଶାରେ ମୌସୁମୀ ବର୍ଷା ଉପରେ ପାଖାପାଖି 60% ଚାଷ ନିର୍ଭର କରେ ଏବଂ ଅନ୍ୟ 40% ଚାଷ ଆମେ ଜଳସେଚନ ବ୍ୟବସ୍ଥା ଉପରେ ନିର୍ଭର କରିଥାନ୍ତି। ତେଣୁ ଯେତେବେଳେ ବର୍ଷା କମ୍ ରହିବ, 60 ଭାଗ ଚାଷ ଆମର ପ୍ରଭାବିତ ହେବ। ଚାଷୀଙ୍କ ପାଖରେ ଉପଯୁକ୍ତ ପରିମାଣର ସାର ବିହନ ପହଞ୍ଚାଇବା, ଠିକ୍ ସମୟରେ ପହଞ୍ଚାଇବା, ଧାନର ବିକଳ୍ପ ଭାବରେ କେଉଁ ଚାଷ କମ୍ ପାଣିରେ କରାଯାଇପାରିବ ସେ ବିଷୟରେ ଚାଷୀଙ୍କୁ କେଉଁଭଳି ଭାବରେ ଜ୍ଞାନ ଦିଆଯାଇପାରିବ ଏବଂ ଜଳସେଚନରେ ବ୍ୟବସ୍ଥା କେମିତି ଆମେ କରିପାରିବା, ଅର୍ଥାତ୍ ଜଳସେଚନର ଯେଉଁ ଯେଉଁ ବ୍ୟବସ୍ଥା ଆମ ପାଖରେ ରହିଛି ତାକୁ ଆଉଥରେ ଯାଞ୍ଚ କରିବା ଏବଂ ଚାଷୀମାନଙ୍କ ନିକଟରେ ଏ ଜ୍ଞାନକୌଶଳ ଆମେ ଯଦି ପହଞ୍ଚାଇ ପାରିବା, ତେବେ ଏ ଏଲନିନୋର ପ୍ରଭାବକୁ ଆମେ କିଛି କାଂଶରେ ବା କିଛି ମାତ୍ରାରେ ଚାଷବାସ ଉପରେ ପ୍ରଭାବ ପକାଇବାକୁ ନେଇକି କମ୍ କରିପାରିବା। ଏବଂ ତା ସହିତ ପ୍ରତି ମୁହୂର୍ତ୍ତରେ ପାଣିପାଗର ସ୍ଥିତିକୁ ନେଇ ଚାଷୀମାନଙ୍କୁ ଆମକୁ ଅପଡେଟ୍ ଦେବାକୁ ପଡ଼ିବ ବା ସରକାରଙ୍କ ତରଫରୁ ଦିଆଯିବାର ଆବଶ୍ୟକତା ରହିଛି, ଯାହାଦ୍ୱାରା ଚାଷୀଟି ସତର୍କ ହେଇପାରିବ। ତେଣୁ ଇଏ ସ୍ଥିତିକୁ ଆମକୁ ମୁକାବିଲା କରିବା ପାଇଁ ବର୍ତ୍ତମାନ ସମୟରେ ସରକାରଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ପାଣିପାଗ ବିଶେଷଜ୍ଞ ଏବଂ ତା ସହିତ ପାଣିପାଗ ସଂସ୍ଥାନ ଗୁଡ଼ିକ ପକ୍ଷରୁ ମଧ୍ୟ ଚେଷ୍ଟା ଆରମ୍ଭ ହେଲାଣି।
ନିହାତି ଭାବରେ ଯେଉଁପରି ଭାବରେ ସବୁ ଚେଷ୍ଟା କରାଯାଉଛି ସରକାରଙ୍କ ତରଫରୁ ଏବଂ ଅନ୍ୟପକ୍ଷରେ ବିଭିନ୍ନ ସଂସ୍ଥା ମଧ୍ୟ ଏନେଇକି ଆଲର୍ଟରେ ଅଛନ୍ତି, ଜଳ ସଂରକ୍ଷଣ କିପରି ବୃଦ୍ଧି ହୋଇପାରିବ, ଚାଷୀମାନଙ୍କୁ ସେମାନଙ୍କ ଚାଷ ପାଇଁ ଠିକ୍ରେ ଜଳ ମିଳିପାରିବ, ସେଥିପାଇଁ ୱାଟର କମିଶନ ପକ୍ଷରୁ ଯେଉଁପରି ଭାବରେ ବ୍ୟବସ୍ଥା ଆରମ୍ଭ କରାଯାଉଛି କିମ୍ବା ହାତକୁ ନିଆଯାଉଛି। କିନ୍ତୁ ଆଉ ଗୋଟେ କଥା ମନୀଷା, ଏ କଥା ବି ଚିନ୍ତା ବଢ଼େଇ ପାରେ, କାହିଁକିନା ଇଏ ଗୋଟିଏ ଦୁଇ ମାସର କଥା ନୁହଁ, ଇଏ ପୁରା ଡିସେମ୍ବର ପର୍ଯ୍ୟନ୍ତ ଆମେ ଆକଳନ କରିବା କଥା କହୁଛେ। କାହିଁକିନା ଯାହା ପୂର୍ବାନୁମାନ ରହିଥିଲା ଯେ ଏଲନିନୋର ପ୍ରଭାବ, ଏଇ ସୁପର ଏଲନିନୋର ପ୍ରଭାବ ଏ ବର୍ଷ ଶେଷ ପର୍ଯ୍ୟନ୍ତ ବଳବତ୍ତର ରହିବ। ଡିସେମ୍ବର ପର୍ଯ୍ୟନ୍ତ ଯଦି କଣ୍ଟିନ୍ୟୁ ରହିଲା ଏମିତି ସ୍ଥିତି, ତା ଭିତରେ ଚାଷୀ ଚାଷର ସମସ୍ୟା ଏବଂ ତା ଭିତରେ ସମସ୍ତ ପ୍ରକାର ଫସଲ ଚାଷ ପାଇଁ କିପରି ସେମାନେ ଉପଯୁକ୍ତ ପରିମାଣର ପାଣି ପାଇପାରିବେ, ଜଳର ଅଭାବ ରହିବ ନାହିଁ। ଏ ଗୋଟିଏ ଦୁଇଟି ନିର୍ଦ୍ଦିଷ୍ଟ ମାସ ପାଇଁ ନୁହଁ, ଇଏ ପୁରା ଗୋଟେ ଲଙ୍ଗ ଟର୍ମ ବେସିସ୍ରେ ସେମାନଙ୍କୁ କାମ କରିବାର ଆବଶ୍ୟକତା ଅଛି।
ଦେଖନ୍ତୁ, ସାଧାରଣତଃ ମୌସୁମୀ ମାସ ଓଡ଼ିଶାରେ ଜୁନରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ଆମେ ଦେଖିବାକୁ ପାଇଥାନ୍ତି। ଏଇ ମାସରେ ହିଁ ଯେଉଁ ଚାଷ କାର୍ଯ୍ୟ କରାଯାଇଥାଏ, ତାହା ଆମର ଗୋଟିଏ ବର୍ଷର ଅମଳକୁ ସଂରକ୍ଷଣ କରିକି ରଖାଯାଇଥାଏ। ଏଇ ମାସର ଚାଷ ଅର୍ଥାତ୍ ମୌସୁମୀ ବର୍ଷାକୁ ହିଁ ଆଖି ଆଗରେ ରଖି ଚାଷୀମାନେ ନିଜର ଚାଷକୁ ନେଇ ଯୋଜନା କରିଥାନ୍ତି। କିନ୍ତୁ ଯେତେବେଳେ ଏଇ ମାସରେ ହିଁ ଆପଣ ଏଲିନୋର ପ୍ରଭାବ ଦେଖିବେ, ତା ସହିତ ଡିସେମ୍ବର ମାସ ପର୍ଯ୍ୟନ୍ତ ଏଲିନୋର ପ୍ରଭାବ ରହିବ। ଯେଉଁ ମାସ ପର୍ଯ୍ୟନ୍ତ ଏଲିନୋର ପ୍ରଭାବ ରହିବା ନେଇକି ଆକଳନ କରାଯାଉଛି, ତା ଦ୍ୱାରା ପାଣିପାଗ ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ ହେବ। ପ୍ରଥମ କଥା ହେଉଛି ତାପମାତ୍ରା ବା ଖରାଦିନର ଦୀର୍ଘତା ବା ଖରାଦିନର ସଂଖ୍ୟା ଅଧିକ ବଢ଼ିବାକୁ ଯାଉଛି। ଖରା ଦିନ ଅଧିକା ହେବ, ଖରା ଆପଣ ଅଧିକ ଅନୁଭବ କରିବେ, ହିଟ୍ ୱେଭ୍ ମଧ୍ୟ ରହିବ, ଯେଉଁ କାରଣରୁ ପଶ୍ଚିମ ଓଡ଼ିଶାରେ ଚାଷବାସ ନିଶ୍ଚିତ ଭାବରେ ପ୍ରଭାବିତ ହେବ। କାରଣ ପଶ୍ଚିମ ଓଡ଼ିଶାରେ ଢିପ ଜମି ରହିଥାଏ। ଢିପ ଜମି କାରଣରୁ ପାଣି ମାଟି ତଳକୁ ଯାଇପାରେନି, ଯେଉଁ କାରଣରୁ ସେଠି ଚାଷ ପାଇଁ ସମ୍ପୂର୍ଣ୍ଣ ଭାବରେ ସେମାନେ ଜଳସେଚନ ବ୍ୟବସ୍ଥା ଉପରେ ନିର୍ଭର କରନ୍ତି। ଆଉ ଯେତେବେଳେ ହିଟ୍ ୱେଭ୍ ଆସିବ, ଅଧିକ ତାପମାତ୍ରା ରହିବ, ମାଟିର ଆର୍ଦ୍ରତା କମିବ। ମାଟିର ଆର୍ଦ୍ରତା କମିବ ମାନେ ଅଧିକ ପାଣି ଆବଶ୍ୟକତା କରିବ ମାଟି। ତେଣୁ ଯଦି ପାଣି ସେଠି ନ ମିଳିବ, ସେଠି ମଧ୍ୟ ଚାଷବାସରେ ଗୋଟିଏ ବଡ଼ ସମସ୍ୟା ସୃଷ୍ଟି ହେଇପାରେ। ତା ସହିତ ଶୀତ ଦିନ ମଧ୍ୟ ବା ଶୀତର ଅନୁଭବ ବା ଶୀତ ଦିନର ଯେଉଁ ଅବଧି ରହିଛି, ତାହା ମଧ୍ୟ କମିଯାଇପାରେ। ତେଣୁ ଏଲନିନୋର ପ୍ରଭାବ ଡିସେମ୍ବର ମାସ ପର୍ଯ୍ୟନ୍ତ ଆପଣ ବିଭିନ୍ନ ଭାବରେ ପାଣିପାଗର ସ୍ଥିତି ଉପରେ ଦେଖିବାକୁ ପାଇବେ। ବର୍ଷା କମିବ, ଖରା ଅଧିକା ହେବ, ଶୀତ ମଧ୍ୟ କମ୍ ହୋଇଯିବ।